ନମସ୍କାର। ରାଜ୍ୟସଭା ରେସ୍ ପାଇଁ ନେତାମାନେ କସରତ କଲେଣି, ଆଶାୟୀମାନେ ବି ଅଣ୍ଟା ଭିଡ଼ିଲେଣି। କିଏ ଯିବେ ରାଜ୍ୟସଭା? ଚାରୋଟି ଆସନ ଖାଲି ହେବାକୁ ଯାଉଛି ଏବଂ ଏହି ଚାରି ଆସନ ପାଇଁ ଏବେଠୁ କସରତ ଆରମ୍ଭ କଲେଣି ନେତା ଏବଂ ଆଶାୟୀ। ଦୁଇଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିବ, ସଂଖ୍ୟା ବଳ ରହିଛି ତା ପାଖରେ ଏବଂ ବିଧାନସଭାର ଯାହା ସଂଖ୍ୟା ଗଣିତ କହୁଛି। ବିଜୁ ଜନତା ଦଳ ମଧ୍ୟ ଗୋଟିଏ ସିଟ୍ ହାତେଇବ ସଂଖ୍ୟା ଗଣିତ ଦୃଷ୍ଟିରୁ। ଚତୁର୍ଥ ସିଟ୍ ପାଇଁ ଏବେ ବି ବଳ କଷାକଷି ଜାରି ରହିଛି ଏବଂ କିଏ ଯିବେ ତାଙ୍କୁ ନେଇ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ଚାଲିଛି। ଗତକାଲି ସୋସିଆଲ ମିଡ଼ିଆରେ ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ୍ ନାଁରେ ଗୋଟିଏ ପୋଷ୍ଟ ପଡ଼ିଥିଲା। ସେଥିରେ ଚାରିଟି ଚେହେରାଙ୍କୁ ନେଇ ଭାରି ଚର୍ଚ୍ଚା ହେଉଛି। ଅନେକ ଲୋକ ଅନେକ ପ୍ରକାରର କମେଣ୍ଟରେ ତାଙ୍କର ମନ୍ତବ୍ୟ ଦେଉଛନ୍ତି। ସେ ଚାରିଜଣ ଚେହେରାଙ୍କୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ମୋ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଓଟିଭିର ଯିଏ ମାଲିକାଣୀ ଅଛନ୍ତି ଜାଗି ମଙ୍ଗତ ପଣ୍ଡା, ତାଙ୍କ ଫଟୋ ରହିଛି ଏବଂ ରାଜ୍ୟସଭା ପାଇଁ ଏମାନଙ୍କ ଭିତରୁ କାହାକୁ ପଠାଯିବ ବୋଲି ଏହି ପୋଷ୍ଟ କରାଯାଇଛି, ଯାହା ଆପଣଙ୍କୁ ମୁଁ ଦେଖାଉଛି। ଏବଂ ଦ୍ୱିତୀୟ ପୋଷ୍ଟ ରହିଛି ଶ୍ରୀମୟୀ ମିଶ୍ରଙ୍କର। ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳରେ ଥିଲେ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆଶାୟୀ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ଉତାରିଥିଲା ବିଜୁ ଜନତା ଦଳ। ଆଉ ଅପରାଜିତା ଷଡ଼ଙ୍ଗୀ ଜିତିଗଲେ, ମନ୍ମଥ ହାରିଗଲେ। ଆଉ ତାପରଠାରୁ ନାରାଜ ଥିଲେ ଶ୍ରୀମୟୀ ମିଶ୍ର। ବିଜୁ ଜନତା ଦଳ ନିର୍ବାଚନ ହାରିବା ପରେ ଶ୍ରୀମୟୀ ଭିକେ ପାଣ୍ଡିଆନଙ୍କୁ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଗଣମାଧ୍ୟମରେ ବର୍ଷିଲେ, ଦଳ ବିଜେଡ଼ି ବିରୋଧରେ ମଧ୍ୟ କହିବା ଆରମ୍ଭ କଲେ। ଆଉ ଯାହାଫଳରେ କି ଶ୍ରୀମୟୀ ମିଶ୍ରଙ୍କୁ ବିଜୁ ଜନତା ଦଳରୁ ଛାଡ଼ିବାକୁ ପଡ଼ିଲା ଏବଂ ଦଳ ମଧ୍ୟ ତାଙ୍କୁ ବାହାର କଲା। ସେ ମଧ୍ୟ ରେସ୍ରେ ଥିବା କଥା ଏହି ପୋଷ୍ଟରେ କୁହାଯାଉଛି। ଆଉ ଦୁଇଟି ଚିତ୍ର ହେଉଛି, ଗୋଟିଏ ଫଟୋ ରହିଛି ଯେଉଁଠି ଦିଲୀପ ରାୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଜ୍ୟସଭାକୁ ମଧ୍ୟ ସେ ପୂର୍ବରୁ ଯାଇଛନ୍ତି, ଏପରିକି ବିଧାୟକ ମଧ୍ୟ ଜିତିଛନ୍ତି। ସେ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ, ତାଙ୍କର ଗୋଟିଏ ଫଟୋ ଅଛି। ଆଉ ଚର୍ଚ୍ଚା ହେଉଛି ଦିଲୀପ ରାୟ ଏ ରେସ୍ର ସବୁଠୁ ଆଗରେ ଅଛନ୍ତି ବା ଦିଲୀପ ରାୟ ମଧ୍ୟ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଗୋଟିଏ ଫଟୋ ରହିଛି ଅମର ପଟ୍ଟନାୟକଙ୍କର। ବିଜେଡ଼ି ମିଡ଼ିଆ ସେଲ୍ର ଗୋଟେ ସମୟରେ ସେ ମୁଖ୍ୟ ଥିଲେ, ବିଜୁ ଜନତା ଦଳ ପରିତ୍ୟାଗ କରିଛନ୍ତି। ନିର୍ବାଚନ ପରାଜୟ ପରେ ପରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମନମୋହନ ସାମଲଙ୍କ ସହିତ ତାଙ୍କର ଫଟୋଟି ଅଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି। ଚର୍ଚ୍ଚା ହେଉଛି ଅମର ପଟ୍ଟନାୟକ ବି ରାଜ୍ୟସଭା ରେସ୍ରେ ଅଛନ୍ତି, କାରଣ ଅମର ପଟ୍ଟନାୟକ ପୂର୍ବରୁ ରାଜ୍ୟସଭାର ସାଂସଦ ମଧ୍ୟ ବିଜୁ ଜନତା ଦଳରୁ ଥିଲେ। ଏ ଚାରି ଚେହେରା ବର୍ତ୍ତମାନ ରେସ୍ରେ ଅଛନ୍ତି ବୋଲି କୁହାଯାଉଛି। ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ୍ର ଗୋଟିଏ ପୋଷ୍ଟରେ ଏହା ଦର୍ଶାଯାଇଛି। ଏହା ଭିତରେ ଅନେକ ନାଁ ସାମ୍ନାକୁ ଆସୁଛି। ଆଉ ଭାରତୀୟ ଜନତା ପାର୍ଟି ସବୁବେଳେ ପାଇଁ ସରପ୍ରାଇଜ୍ ଦିଏ, ତ ନିଶ୍ଚୟ ଭାବରେ କିଏ ଚତୁର୍ଥ ପ୍ରାର୍ଥୀ ହେବେ ବା ଭାରତୀୟ ଜନତା ପାର୍ଟି କେଉଁମାନଙ୍କୁ ରାଜ୍ୟସଭା ପଠାଇବାର ତାର ପ୍ରଥମ ପସନ୍ଦ ରହିବ, ତାହା ଏପ୍ରିଲ ମାସ ପୂର୍ବରୁ ଜଣାପଡ଼ିଯିବ, କାରଣ ଏପ୍ରିଲରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ଆପଣ ମଧ୍ୟ ଆପଣଙ୍କ ମତାମତ ଜଣାନ୍ତୁ, ଏମାନଙ୍କ ଭିତରୁ କିଏ ରାଜ୍ୟସଭା ଯିବେ। ଆଉ ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।